ନମସ୍କାର, ମିଡ୍ ଡେ ଫଲୋଅପ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କଟକ ଜଗତପୁର ଅଞ୍ଚଳରେ ହାତୀପଲ ଆତଙ୍କ। ନିମପୁର ବୃଦ୍ଧ ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା। ସେପଟେ ମହାନଦୀ ପାର ବେଳେ ଭାସିଗଲା ହାତୀ। ଜୋବ୍ରା ବ୍ୟାରେଜରୁ ମୃତଦେହ ଉଦ୍ଧାର କଲା ବନ ବିଭାଗ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା। ମୃତ୍ୟୁ ପୂର୍ବରୁ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ଅଡିଓ ଭାଇରାଲ। ସେପଟେ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି ଘଣ୍ଟା ଓ ଘରର ସିସିଟିଭି ହାର୍ଡଡିସ୍କ। ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ବିଜେପି। ଭବାନୀପାଟଣା ଇରିଗେସନ କଲୋନୀ 17 ନମ୍ବର ଲେନ୍ରେ ବାଇକ୍ ଓ କାର୍ ପୋଡ଼ିଦେଲେ ଦୁର୍ବୃତ୍ତ। 6ଟି ବାଇକ୍ ଓ 2ଟି କାର୍ ଜଳି ପୋଡ଼ି ପାଉଁଶ। କାରଣ ଅସ୍ପଷ୍ଟ। ଟାଉନ ଥାନା ପୋଲିସର ତଦନ୍ତ ଜାରି। ପିଏଫଆଇ ଉପରେ 5 ବର୍ଷ ପାଇଁ ପ୍ରତିବନ୍ଧକ ଲାଗୁ। ବିଭିନ୍ନ ସ୍ଥାନରେ ରେଡ୍ ପରେ କେନ୍ଦ୍ରର ନିଷ୍ପତ୍ତି। ବେଆଇନ ସଂସ୍ଥା ଭାବରେ ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି ଜାରି। ଆତଙ୍କବାଦୀ ଲିଙ୍କ ମିଳିବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। 2ଟି ଏନକାଉଣ୍ଟରରେ ଜୈସେ ମହମ୍ମଦ ସଂଗଠନର ଟପ୍ କମାଣ୍ଡର ସମେତ 3 ଆତଙ୍କବାଦୀ ନିହତ। ଘଟଣାସ୍ଥଳରୁ ବିସ୍ଫୋରକ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ। ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍। ସନ୍ଧ୍ୟା 7ଟାରେ ତିରୁବନନ୍ତପୁରମରେ ଖେଳାଯିବ ପ୍ରଥମ ମ୍ୟାଚ୍। ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଉଭୟ ଟିମ୍।